କଣ୍ଡକ୍ଟର କରିବା କେତେ ବର୍ଷ ହେଇଗଲା?
ମୋର ହେଲା ଆଜ୍ଞା 32 ବର୍ଷ।
ଆମେ ଦେଖିବାକୁ ମିଳୁଛି ଆଜିର ସମୟରେ ବହୁତ ପିଲାମାନେ, ଯୁବଗୋଷ୍ଠୀ କଣ୍ଡକ୍ଟର ହେଉଛନ୍ତି, କିନ୍ତୁ ତାଙ୍କ ପାଖରେ ଲାଇସେନ୍ସ ନାହିଁ।
ଶୁଣନ୍ତୁ ଆଜ୍ଞା, ମାଲିକମାନେ ଚାହାନ୍ତି ଯେତେ କଣ୍ଡକ୍ଟର ଚେଞ୍ଜ କରି କେତେ ଲାଭ ପାଇବନି, କିନ୍ତୁ ଲସ୍ ହୁଏ। ଦେଖନ୍ତୁ, ଏଇ ଗୋଟିଏ ଗାଡ଼ିରେ ମୁଁ ରହିଲିଣି 32 ବର୍ଷ ହେଲାଣି, ଗୋଟିଏ ଗାଡ଼ିରେ ରହିଲିଣି। ସେପଟେ ଯେତେବେଳେ ଗାଡ଼ି ଚାଲୁଥିଲା, ରାସ୍ତାଘାଟ ବି ନଥିଲା। ଆମେ ରାସ୍ତାଘାଟ ପଥର ପଥର ପକେଇ ରାସ୍ତାଘାଟ ଚଲେଇଛୁ। ଏ ମାଲିକମାନେ ଏବେ ଯାଉନା କଣ୍ଡକ୍ଟର ଦେଉଛନ୍ତି, ପଚାରିବା ତାର ଲାଇସେନ୍ସ ଅଛି ନା ନାହିଁ। ତାଙ୍କର ପଇସା ଦରକାର। ଆଜି କ'ଣ ଭିସିଆର୍ କଟା ହେଲା, ଫାଇନ୍ କଟା ହେଲା, ସେ ମାଲିକ ଫସୁଛନ୍ତି, ବୁଝିପାରିଲେ ନା? ସେଟା କଣ୍ଡକ୍ଟର ମାନେ ମାଲିକ ଦେବା ପୂର୍ବରୁ ଚେକ୍ କରିବା କଥା ନା, ଲାଇସେନ୍ସ ଅଛି ନା ନାହିଁ। ଆଉ ଡ୍ରାଇଭିଂ ଯେମିତି ଗାଡ଼ି ଚଲାଉଛ, ତାର ଡ୍ରାଇଭିଂ ଅଛି ନା ଲାଇସେନ୍ସ ଅଛି ନା ନାହିଁ।
ତେବେ ଲାଇସେନ୍ସ କିଭଳି ଭାବରେ, କଣ୍ଡକ୍ଟର ଲାଇସେନ୍ସ କିଭଳି ଭାବରେ ଆପ୍ଲାଏ କରାଯାଏ ଆପଣ?
ଶୁଣନ୍ତୁ, ଆମେ ଯେତେବେଳେ ଲାଇସେନ୍ସ +2 ପାସ୍ କଲା ପରେ ଲାଇସେନ୍ସ ଆପ୍ଲାଏ କରିଥିଲି। ସେଟା ମୁଁ କରିଥିଲି ଚଣ୍ଡିଖୋଲକୁ ଆଜ୍ଞା।
କୋଉଠି apply କରିଥିଲେ? ଚଣ୍ଡିଖୋଲ।
ଆଜ୍ଞା, ଚଣ୍ଡିଖୋଲରେ ଆପ୍ଲାଏ, ଚଣ୍ଡିଖୋଲ ପାଇଥିଲି, ଇଣ୍ଟରଭ୍ୟୁ ଦେଇଥିଲି, ଆରଟିଓ ପଚାରିଥିଲେ, ପଚାର କହିଥିଲି, ଲାଇସେନ୍ସ ପାଇଥିଲି। ଏବେ କ'ଣ ଯେଉଁ କହୁଛନ୍ତି, ଏବେ +2 ପିଲା ତ କେହି ପିଲା। ଆଉ ଗୋଟେ କଥା, ଏବେ କଣ୍ଡକ୍ଟର କରିବା ଲାଇନ୍, ଗାଡ଼ି ଲାଇନ୍ ବହୁତ ପିଲା ଆଗ୍ରହୀ ନୁହନ୍ତି। କାହିଁକି କହିଲେ, ଏବେ ସେତେବେଳକା କଣ୍ଡକ୍ଟର ଲାଇନ୍ ଅଲଗା ଥିଲା, ଏବେକା ଲାଇନ୍ ଅଲଗା ହେଇଗଲାଣି। ଏବେ ଆଜ୍ଞା ବହୁତ ମାନେ ଲୋକମାନଙ୍କର ସବୁ ବ୍ୟବହାର ବହୁତ ଖରାପ ହେଇଗଲାଣି ଆଗ ଅପେକ୍ଷା।
ଆଗରୁ ବହୁତ ଲୋକ
ଆଗେ ମାନେ ସମ୍ମାନ, ଡ୍ରାଇଭର ବାବୁ କହୁଥିଲେ, କଣ୍ଡକ୍ଟର ବାବୁ କହୁଥିଲେ। ଏବେ ଟିକେ ଟିକେ କଥା ଆଜ୍ଞା ଦୁଇ ଅକ୍ଷରେ କଥାବାର୍ତ୍ତା କରୁଛନ୍ତି, ସମ୍ମାନ ମିଳୁନି। ମୁଁ ବି କହୁଛି ଆଜ୍ଞା, ଯଦି ମୁଁ କଣ୍ଡକ୍ଟର କଲି 30 ବର୍ଷ, ମୋର ପିଲା ଛୁଆ ସାତ ପୁରୁଷ ମଧ୍ୟ କେବେ କହିବିନି ଗାଡ଼ି ଲାଇନ୍ ଆସ ବୋଲି।
ଅଲଗା ଲାଇନ୍।
ଅଲଗା ଲାଇନ୍ ଯା, ପାଠ ପଢ଼ି ଅଲଗା ଲାଇନ୍ ଯା, କିନ୍ତୁ ଗାଡ଼ି ଲାଇନ୍ ଆଜ୍ଞା ମୁଁ କେବେ ପଠେଇବିନି। ମୁଁ ପଠେଇବିନି, ହୁଏତ ମୋ ରିଲେଟିଭ୍ ମାନଙ୍କୁ କେବେ କହିବିନି ଯେ ବସ୍ ଲାଇନ୍, ଗାଡ଼ି ଲାଇନ୍ ଆସ ବୋଲି। ପାଠ ପଢ଼ି ଅଲଗା ଚାକିରି କର, ଗାଡ଼ି ଲାଇନ୍ ଆଜ୍ଞା ଭଲ ନୁହଁ, ଭବିଷ୍ୟତ ନାହିଁ। ଆମେ ଆଜ୍ଞା ଦିନ ମଜୁରିଆ ଖଟୁଛୁ, ଆମର କ'ଣ ଭବିଷ୍ୟତ ଅଛି? ଆଜି ମାଲିକ ଓହ୍ଲେଇ ଦେଲା, ଆମେ କ'ଣ କରିବୁ?
ଆଚ୍ଛା, ଆପଣଙ୍କର କେମିତି କ'ଣ କମିଶନ ବେଶୀ ଦରମା ମିଳେ ନା କେମିତି?
ନାଇଁ ଆଜ୍ଞା, ସେମିତି କିଛି ନାହିଁ। ଆମ ଗାଡ଼ି ଆମେ ଡେଲି ରୋଜ, ଆମେ ଡେଲି ଦରମା ଆମର।
ଯୋଉଦିନ ନ ଯାଇଥିବ?
ଗାଡ଼ି ଦରମା ନାହିଁ।
ଆଚ୍ଛା, ଡେଲି ଗଲା ବେଳକୁ ଡେଲି କ'ଣ ପେମେଣ୍ଟ ସାଙ୍ଗେ ସାଙ୍ଗେ?
ପେମେଣ୍ଟ ସାଙ୍ଗେ ସାଙ୍ଗେ।
ଡ୍ରାଇଭର ସହକାରେ?
ଡ୍ରାଇଭର, ହେଲ୍ପର ଆପଣ ଡେଲି ପେମେଣ୍ଟ। ଆମେ ଯାହା ରୋଜଗାର କଲୁ ଡେଲି ପେମେଣ୍ଟ ନେବୁ। ଆଜି ଗାଡ଼ି ବନ୍ଦ, ଦରମା ନାହିଁ। ସବୁ ଗାଡ଼ି ଆମ ଗାଡ଼ି ସମସ୍ତେ।
ଆଚ୍ଛା, ମାଲିକ କେମିତି କ'ଣ କରନ୍ତି? ଗାଡ଼ି ପୁରା ଫୁଲ୍ ତାଙ୍କର ଟିକେଟ?
ସେମିତି କଲେ ଗାଡ଼ି କ'ଣ ଚାଲିପାରିବ? ମାଲିକ ତ ଗୋଟେ ବିଶ୍ୱାସ ଆମକୁ ଦେଇଛି ନା। ଆଉ ତ ମାଲିକ ଜାଣିଛି ଗୋଟେ ଗାଡ଼ି ଚାଲିଛି ସୋମବାର ବାରି।
ମାଲିକକୁ ମିନିମମ୍ ଗୋଟେ ଦିନରେ କେତେଟା ସିଟ୍ ଗାଡ଼ିରେ?
ଗାଡ଼ିରେ 50ଟା ସିଟ୍।
50ଟା। ମାଲିକକୁ ମିନିମମ୍ କେତେ ଟଙ୍କା ଡିପୋଜିଟ୍ ଡେଲି ହୁଏ?
ସେମିତି କହିବନି ଡେଲି।
ତଥାପି ଅନୁମାନିକ।
ଆଭରେଜ ଗୋଟେ ମାଲିକ ଦେଖ, ଆମର ଦୁଇ ଫାଳ ରନିଂ ହେଉଛି, ମାନେ ମାସକୁ ଆଭରେଜ 70 60-70 ହଜାର ଆଭରେଜ ଦିଆହେଉଛି। ସେଥି ଯଦି କମ୍ ମିଳିଲି, ମାଲିକ ମୋତେ ଓହ୍ଲେଇ ଦେବ।
70,000 ମିନିମମ୍।
ହଁ, ଯଦି ସେଥିରୁ ଯଦି ଆମେ କମ୍ ଦେବୁ, ମାଲିକ ଆମକୁ ଓହ୍ଲେଇ ଦେବ, ଅଲଗା ଷ୍ଟାଫ୍ ରଖିବ।
ଗୋଟେ ଫାଳରେ ମାଲିକ କେତେ ଟଙ୍କା ଦିଅ ଗୋଟେ ଫାଳରେ?
ଗୋଟେ ଫାଳେ ନୁହଁ, ଦୁଇ ଫାଳେ ଆମର।
ମାନେ ଦି ଫାଳେ, ମାନେ ଗୋଟେ ଦିନରେ ମିନିମମ୍ କେତେ ଟଙ୍କା ଦିଅ?
2000 2500 ଟଙ୍କା ଆଭରେଜ ପାଏ ଆଉ।
ତାଙ୍କୁ ଦିଅ, ତେଲ ଖର୍ଚ୍ଚ ତମର?
ତେଲ ଭଲ ସବୁ ଷ୍ଟାଫ୍ ସବୁ।
ସେଟା ତମେ ରିକଭରି କରିବ?
ହଁ।
ଖାଇବା ପିଇବା ତମର?
ସବୁ।
ସେଇଟା
ସବୁ ତମେ ମାଲିକ ହେଲେ ପଇସା ନେବ।
ମାଲିକ ଖାଲି ପଇସା ନେବ 2500 ଟଙ୍କା। ଯାଉ, ଏଭଳି ମାଲିକ ଭାଗ୍ୟରେ ଥିଲେ ମିଳେ, ଯେ କି 30-32 ବର୍ଷ ହେଲା।
ଭଲ ମାଲିକ ପାଇଁ ତ ଆମେ ଏତେ ବର୍ଷ ହେଲା ଗୋଟେ ଗାଡ଼ି ଅଛୁ ନା। ଏତେ ବର୍ଷ ଗୋଟେ କଣ୍ଡକ୍ଟର କୌଣସି ଗାଡ଼ିରେ 30 ବର୍ଷ ନଥିବେ, ଆଜି ଦେଖିଥିବେ, ମାସକ ପରେ ଆଉ ଜଣେ ଥିବ। ମାଲିକ ପାଇଁ ଆମେ ଏତେ ଅଛୁ ନା। ମାଲିକ ଭଲ ମାଲିକ ବୋଲି ଆମେ ଏତେ ପଡ଼ି ରହିଛୁ ନା ଆଉ।
ନହେଲେ ଦେଖିବ, ଯଦି ପଇସା ଟିକେ ହେରଫେର ହେଲା ସାଙ୍ଗେ ସାଙ୍ଗେ।
ହଁ, ମାଲିକ ଯଦି ଆମକୁ ଅଫିସ ହେଲା, ଚାକିରି କଲା।
ମାଲିକ କେବେ ଅବିଶ୍ୱାସ ନେବା କଥା।
ମାଲିକ ଅଫିସ ହେଲେ ଚାକିରି କଲା ଆଉ।
ଆପଣଙ୍କର ମାଲିକର କେତେ ଖଣ୍ଡ ବସ୍?
ଆମର ଏଇ ଖଣ୍ଡେ ବସ୍ ଆଜ୍ଞା।
ଖଣ୍ଡେ ବସ୍?
ଆଜ୍ଞା।
ଆପଣଙ୍କ ସେ ଅଞ୍ଚଳରେ ବୋଧେ ଖଣ୍ଡେ ବସ୍?
ନାଇଁ, ସେପଟେ ଚାରି ଖଣ୍ଡ ଚାଲିଛି ଏଠି।
ଚାରି ଖଣ୍ଡ ଚାଲିଛି, ଏବେ ବଢିଗଲେଣି। ପ୍ରଥମେ ଆପଣଙ୍କର ଆରମ୍ଭ ହେଇଥିଲା।
ଆଜ୍ଞା, ସେପଟେ ରାସ୍ତା ନଥିଲା, ଆମେ କରୁଛୁ ଆଉ।
ତ ଆପଣଙ୍କୁ ତାହେଲେ ଗଳି କନ୍ଦିରେ ଲୋକମାନେ ଆପଣ ସେଠି ଚିହ୍ନିଦେବେ?
ହଁ, ପ୍ରାୟ ସମସ୍ତେ 100% ଚିହ୍ନିଛନ୍ତି।
100।